ନମସ୍କାର। ଆଜିର ରୋଷେଇ ବିନା ପିଆଜ ରସୁଣରେ ଓଉ ଖଟା ମିଠା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ଓଉ ଖଟା ମିଠା ସାକର। ଆସନ୍ତୁ ଆରମ୍ଭ କରିବା। ଗୋଟେ ପାଚିଲା ଓଉ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବା। ଏଇ ପରିଷ୍କାର ଧୁଆ ହୋଇଥିବା ଓଉକୁ ପ୍ରେସର କୁକରରେ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଗୋଟେ ବଡ଼ ଚାମଚ ଆଉ ହେଙ୍ଗୁ ଦେଇଦେବା 1/4 ଟି ସ୍ପୁନ୍। କିଛି ମସଲା ନେବା, 2 ଚାମଚ ସୋରିଷ, କଳା ସୋରିଷ, ଅଧା ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା। ଏଇଠି ନେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ପାଣି ଅଧା କପ୍ ଦେଇ ଭିଜେଇ ନେବା। ଏଠି ନେଉଛି ମୁଁ 1/4 କପ୍ ନଡ଼ିଆ ଖଣ୍ଡ, ଯେଉଁଟା ଭିଜେଇ ବାଟିବା, ଅଦା 1 ଇଞ୍ଚ। ସବୁକୁ ନେଇ ଆମେ ଏବେ ପୁରା ସ୍ମୁଥ୍ ବାଟି ନେବା ଆମର ବେସର ଓଉ ଖଟା ମିଠା ପାଇଁ। ଏଇ ସବୁ ବେସରକୁ ଆମେ ଏବେ ଏଇ ପ୍ରେସର କୁକରରେ ଓଉ ଉପରେ ଦେଇଦେବା ଆଉ ଧୋଇ ନେଇ 2.5 କପ୍ ପାଣି ଏଇ ଜାର୍ରେ ଆମେ ଧୋଇଦେଲେ ଆଉ 2.5 କପ୍ ପାଣି ଦେଇ ଏକୁ ସିଝେଇବା ପାଇଁ ଛାଡ଼ିଦେବା ଗୋଟେ ହୁଇସିଲରେ। ତାପରେ ପ୍ରେସର କୁକର ଥଣ୍ଡା ହେବା ପାଇଁ ରଖିନେବା। ଏବେ ଗୋଟେ ଚାମଚ ତେଲ, ରିଫାଇନ୍ ତେଲ କଡ଼େଇରେ ଗରମ କରି ନେଉଛି ଆଉ ଏଇଠି ନେବା ଗୋଟେ ବଡ଼ ଚାମଚ ଏଠି ଆମର ଫୁଟଣ ଆଉ 2 ଇଞ୍ଚର ଖଣ୍ଡେ ଡାଲଚିନି ଆଉ 2ଟି ଶୁଖିଲା ଲଙ୍କା ଛିଣ୍ଡେଇ, ଏଠି ତେଜପତ୍ର 2ଟି ବି ଛିଣ୍ଡେଇ ଦେଇଦେଉଛି। ଆଞ୍ଚ ଏଠି ବହୁତ ଧୀର ଅଛି ଆଉ ଧୀର ଜାଳରେ ଆମେ ଏଇ ମସଲାକୁ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା ଏଇ କଡ଼େଇରେ। ଏହି ମସଲାରେ ବାସ୍ନା ଆସିଗଲା। ଏବେ ଭେରସୁଙ୍ଗା ପତ୍ର କିଛି ଛିଣ୍ଡେଇ ଆମେ ଏଠି ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଘିଅ ୟା ଉପରେ ଆମେ ଦେଇଦେବା। ଆଉ ଧୀର ଜାଳରେ ଭୁର୍ସୁଙ୍ଗା ପତ୍ରରୁ ବି ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇବା ଭୁଲିବେନି। ଏବେ ସିଝେଇ ରଖିଥିବା ଆମର ଓଉକୁ ଏଥିରେ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ବାସ୍ନା ଯେମିତି ୟା ଭିତରେ ରହିଯାଏ। ମଧ୍ୟମ ଆଞ୍ଚରେ ଏଇ ଓଉକୁ ଏବେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଓଉକୁ ଆଉ ଥରେ ଆମେ ଭଲ ଭାବେ ଗୋଳେଇ ନେବା ଆଉ ଏଇ ସମୟରେ ଆମେ ଦେଇଦେବା ଅଧା କପ୍ ଗୁଡ଼। ମୁଁ କାଟି ରଖିଛି, ଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ଦେଇପାରିବେ ଆଉ ମିଠା କମ୍ ବେଶୀ ଆପଣ କରିପାରିବେ ଏଇ ସମୟରେ। ଏବେ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଢାଙ୍କିଦେବା ଆଉ ଧୀର ଜାଳରେ ଏକୁ 3 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। ଏବେ ନେବା ଅଟା ଦେଢ଼ ଚାମଚ, ପାଣି ଅଧା କପ୍ ଦେଇ ଏକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତି ଇଏ ପିଣ୍ଡା ନ ଧରେ। ଏଇ ଅଟା ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ। ଇଏ ହେଲା ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଏଇ ଓଉ ଆମର 3 ମିନିଟ୍ ବି ଫୁଟିଗଲାଣି। ଏବେ ଢାଙ୍କୁଣୀ ଖୋଲିବା ଆଉ ଗୁଡ଼ ପାଇଁ ଦେଖନ୍ତୁ କି ସୁନ୍ଦର ଭାବେ ଓଉ ଆମର ରଙ୍ଗ ବଦଳେଇ ସାରିଲାଣି। ଏହି ସମୟରେ ଆମେ ଆଞ୍ଚ ଟିକେ ବଢ଼େଇ ଦେବା ଆଉ ଗୋଳେଇ ରଖିଥିବା ଏଇ ଅଟା ଛାଣ୍ଟ ଏଇଠି ଦେଇ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଳେଇ ନେବା। ଜୋର ଆଞ୍ଚରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଗୋଳେଇବା, ନହେଲେ ମୁଣ୍ଡା ଧରି ନେବ ଆମର ଅଟା ଘୋଳ ବା ଚାଉଳ ଘୋଳ। ଏହି ସମୟରେ ଭଲ ଭାବେ ଫୁଟିବା ପାଇଁ ଏ ଓଉ ଖଟାକୁ ଧୀର ଜାଳରେ ଆମେ 2-3 ମିନିଟ୍ ଛାଡ଼ିଦେବା। ଆମର ଓଉ ଖଟାର ସ୍ୱାଦ ବଢ଼ିଯିବ ଆଉ ରଖିବାର ସମୟ ବି ଅଧିକା ହେଇପାରିବ। ଅଧିକା ଦିନ ଆମେ ଓଉ ଖଟାକୁ ରଖିପାରିବା, ଯଦି ଭଲ ଭାବେ ଆମେ ଏହି ସମୟରେ ଫୁଟେଇ ନେଉଛନ୍ତି। 2-3 ମିନିଟ୍ ଭଲ ଭାବେ ଇଏ ଫୁଟିଗଲାଣି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଜିରା ଲଙ୍କାଗୁଣ୍ଡ, କାରଣ ଗୋଟେ ଆମର ଓଉ ଅଛି। ୟା ପରେ ଆମେ ଏଇଠି ଆଞ୍ଚ ବନ୍ଦ କରିବା ଆଉ ଏଇ ଜିରା ଲଙ୍କାଗୁଣ୍ଡକୁ ଭଲ ଭାବେ ଗୋଳେଇ ଦେବା ଓଉ ଖଟା ସହିତ। ଏବେ ମେନ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ପୋଦିନା ଶୁଖିଲା ପତ୍ର। ତାକୁ ଘଷି ଦେଇ ପତଳା ଗୁଣ୍ଡ କରି ଏଇ ଓଉ ଖଟା ଉପରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏଇ ପୋଦିନା ଆମର ଓଉ ଖଟାର ସ୍ୱାଦ ବହୁତ ବଢ଼େଇ ଦେବ। ଏବେ ଗୋଳେଇ ସାରିଲା ପରେ ଢାଙ୍କିଦେବା, ସ୍ୱାଦ ଆମର ବଢ଼ିବ। ସାଙ୍ଗେ ସାଙ୍ଗେ ଖାଇପାରିବେ। ଗୋଟେ ସପ୍ତାହ ରଖି ଆପଣ ଭଲ ଭାବେ ଏକୁ ଫ୍ରିଜରେ ଆରାମସେ ଖାଇପାରିବେ। ରୋଷେଇ କରିସାରି କିଛି ସମୟ ଢାଙ୍କି ରଖିଲେ ଖୁବ୍ ସୁଆଦିଆ ହୋଇଥାଏ ଆମର ଯାହା ବି ରୋଷେଇ କରିଥାନ୍ତି। ଏବେ ଓଉ ଖଟାକୁ ପରସିବା ପାଇଁ ଆମେ ନେଇଯିବା। ପୁରା ଟିପ୍ସକୁ ଯଦି ଫଲୋ କରୁଛନ୍ତି, ଖୁବ୍ ସୁଆଦିଆ ଓଉ ଖଟା ଆପଣଙ୍କ ରୋଷେଇରେ ହେଇଯିବ। ଓଉ ଖଟାଟି ବନେଇ ଖାଇସାରିଲା ପରେ କମେଣ୍ଟ କରିବା ଭୁଲିବେନି, କେମିତି ଲାଗିଲା ଆମର ଓଉ ଖଟା ମିଠା। ପୁଣି ଗୋଟେ ନୂଆ ଭିଡିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ହ୍ୟାପି ପଞ୍ଚୁକ। ଧନ୍ୟବାଦ।